ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହିମାଦର୍ଶିନୀ ଲିବ୍ର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଜମାରୁ ବି ଭଲରେ ନାହିଁ, କାହିଁକିନା ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ। 2 ଦିନ ହେଲାଣି ମୋତେ ପ୍ରବଳ ଜ୍ୱର, ନା ଉଠି ପାରୁଛି ନା ଖାଇପାରୁଛି। ଆଜି ଟିକେ ଭଲ ଲାଗିଲାରୁ ଭାବିଲି କିଛି ଗୋଟେ ଭିଡ଼ିଓ କରିଦେବି। 2 ଦିନ ହେଲା କିଛି ବି ଭିଡ଼ିଓ କରିପାରିନି। ଏବେ ତ ଜାଣିଛନ୍ତି ସମସ୍ତଙ୍କୁ ଭାଇରାଲ୍ ଫିଭର୍ ହେଉଛି, ଥଣ୍ଡା, ଜ୍ୱର, କାଶ, ଆଖି ଧରା ବି ଏବେ ଗୋଟେ ବିରାଟ ମାଡ଼ି ଚାଲିଛି, ଭାଇରାଲ୍ ହେଇ ଚାଲିଛି। ଆଖି ଧରା, ଜ୍ୱର ଏସବୁ ହେଉଛି। ତ ଭାବିଲି କିଛି ଗୋଟେ ଆପଣମାନଙ୍କୁ ଆଜି ସେୟାର କରିବି। ଏବେ ତ ସମସ୍ତଙ୍କୁ କାଶ ହେଉଥିବ, ଆଉ କାଶ ହେବା ଦ୍ୱାରା ତଣ୍ଟି ଯନ୍ତ୍ରଣା ଏତେ ହେଉଛି ଯେ ନା କିଛି ଖାଇ ହେଉଛି ନା କିଛି ପିଇ ହେଉଛି। ତ ଭାବିଲି ଆଜି ଗୋଟେ କାଢ଼ା ରେସିପି ଆପଣମାନଙ୍କୁ କରିକି ଦେବି, ଯାହାଫଳରେ ଆପଣମାନଙ୍କୁ କିଛି ତ ଗୋଟେ ଉପକାର ହେଇପାରିବ, ଆପଣମାନେ ବି କରିକି ପିଇବେ ସେଇଟା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କାଢ଼ା ରେସିପି ଗୋଟେ କରିକି ଦେବି, ଆପଣମାନେ ସେଇଟା ଘରେ ଟ୍ରାଏ କରିବେ। ଆଟଲିଷ୍ଟ କିଛି ସମୟ ତ ଆମକୁ ତଣ୍ଟି ଯନ୍ତ୍ରଣାରୁ ଉପଶମ ମିଳିବ। ତ ଚାଲନ୍ତୁ, ସେଇଟାକୁ କେମିତି କରୁଛି ଆପଣମାନଙ୍କୁ ସେୟାର କରୁଛି।
ଦେଖନ୍ତୁ, ଏଇଠି କାଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ 3ଟା ଅଳେଇଚ ନେଇଛି, ଗୋଟେ ଜାୟତ୍ରୀ ଫୁଲ, 4ଟା ଲବଙ୍ଗ, 2ଟା ଡାଲଚିନି, ଆଉ କିଛି ତୁଳସୀ ପତ୍ର, ଆଉ ହାଫ୍ ଇଞ୍ଚର ଅଦା, ଆଉ 2ଟା ତେଜପତ୍ର, ଆଉ ଗୋଲମରିଚକୁ ମୁଁ ଗୁଣ୍ଡ କରିକି ରଖିଛି, ମିଶାଇବି। ଦେଖନ୍ତୁ, ଏଇସବୁକୁ ମୁଁ ଏବେ ଛେଚିଦେବି, କାହିଁକିନା ଛେଚିକି ପକାଇଲେ ଏହାର ରସଟା ବହୁତ ଶୀଘ୍ର ବାହାରିବ। ସବୁକୁ ମୁଁ ଏବେ ଭଲ ଭାବରେ ଛେଚିଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ସବୁକୁ ମୁଁ ଏଇଠି ଛେଚି ଦେଇଛି। ଏ ପାଣି ଗରମ ହେଲା ପରେ ମୁଁ ଏଗୁଡ଼ା ସବୁ ପକେଇବି। ତେଜପତ୍ରକୁ ଛେଚିନି, କାହିଁକିନା ଏମିତି ଗୋଟା ପକାଯାଏ, ସେଥିପାଇଁ ଏଗୁଡ଼ାକୁ ମୁଁ ଗୋଟା ପକେଇବି।
କିନ୍ତୁ ପାଣି ଟିକେ ଗରମ ହେଇ ଆସିଲେ ଏବେ ମୁଁ ଏଇସବୁକୁ ପକେଇବି। ତେଜପତ୍ରକୁ ବି ପକେଇଦେଲି, ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ପକେଇବି।
ଦେଖନ୍ତୁ, ଏଇ ପାଣିଟା ପୁରା ଫୁଟିକି ଅଧ ଗ୍ଲାସ୍ ଯେମିତି ହେଇଯିବ, ପୁରା ଫୁଟେଇବେ, କାହିଁକିନା ପୁରା ରସ ତା ଭିତରକୁ ଯିବା ଦରକାର। ତୁଳସୀ ପତ୍ର, ଲବଙ୍ଗ ସବୁଥିର ରସ ପୁରା ଯିବା ଦରକାର। ଡାଲଚିନି ପୁରା ଫୁଟି ଫୁଟି ପୁରା କଲର୍ ଚେଞ୍ଜ ହେଇଯିବ ପାଣିର। ଆପଣମାନେ ଚାହିଁବେ ଯଦି ଏଥିରେ ଚିନି ଚା ମଧ୍ୟ ଆଡ଼୍ କରିପାରିବେ, କାହିଁକିନା ଏମିତି ଖାଇବା ପାଇଁ ଇଚ୍ଛା ହୁଏନି। ମୁଁ ଏଠି ଚିନି ଚା କିଛି ବି ଆଡ଼୍ କରିନି। ଆପଣମାନେ ଯେଉଁମାନେ ଖାଇପାରିବେନି ଏମିତି, ଯେଉଁମାନେ ପିଇପାରିବେନି, ତ ସେମାନେ ଚିନି ଚା ଆଡ଼୍ କରିପାରିବେ।
ଏଇଠି ଦେଖନ୍ତୁ, ମୋ କାଢ଼ା ରେଡ଼ି ହେଇଯାଇଛି। ମୁଁ ଗୋଟେ ଫୁଲ୍ ଗ୍ଲାସ୍ ନେଇଥିଲି ପାଣି, ଏଇଟା ଫୁଟିକି ମରିକି ଏତିକି ହେଇଛି। ତ ଯାହାକୁ ଯାହାକୁ ଏମିତି ଭାଇରାଲ୍ ଫିଭର୍ ହେଉଛି, ଥଣ୍ଡା କାଶ ହେଉଛି, ତ ସେମାନେ ନିହାତି ଭାବରେ ଏମିତି କାଢ଼ା କରିକି ପିଅନ୍ତୁ, କାହିଁକିନା କାଢ଼ା ଥଣ୍ଡା କାଶ ପାଇଁ ବହୁତ ହେଲ୍ପଫୁଲ୍। ଆଉ ଏ ଥଣ୍ଡା ଜ୍ୱର ବିଶେଷ କରି ହେଲେ କାଶ ଏତେ ମାତ୍ରାରେ ହୁଏ ଯେ ପୁରା ତଣ୍ଟି ଛିଡ଼ିଯାଏ, ଯାହାଫଳରେ କିଛି ଖାଇ ହୁଏନି, କିଛି ପିଇ ହୁଏନି। ତ ଯେଉଁମାନଙ୍କୁ ଏମିତି ହେଉଛି ସେମାନେ କାଢ଼ା କରିକି ପିଅନ୍ତୁ। ମୁଁ ଏଇଠି ଲାଷ୍ଟକୁ ଗୋଟେ ଟେବୁଲ୍ ସ୍ପୁନ୍ ହନି ଆଡ଼୍ କରିଛି ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ତ ଯାହାକୁ ହନି ପସନ୍ଦ ନଥିବ ସେମାନେ ଚା ଚିନି କରିକି ମଧ୍ୟ ପିଇପାରିବେ, କାହିଁକିନା ଏତେ ଭଲ ଲାଗେନି ହନି ପକେଇକି ପିଇଲେ। ସେଥିପାଇଁ ଆପଣଙ୍କ ଇଚ୍ଛା, ଯାହା କରିକି ପିଇବେ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିବି, କାହିଁକିନା କିଛି ବି କହିବା ପାଇଁ ଇଚ୍ଛା ହେଉନି। ଆଉ ଏତିକି କହିବି ଯେ ଯେଉଁମାନଙ୍କୁ ଏମିତି ଭାଇରାଲ୍ ଫିଭର୍ ହେଉଛି, ଆଖି ଧରୁଛି, ସେମାନେ ଜମା ବି ବାହାରକୁ ଯାଆନ୍ତୁନି। ଘରେ ଷ୍ଟିମ୍ ନିଅନ୍ତୁ, ଭେପର୍ ନିଅନ୍ତୁ, ଯାହାଫଳରେ ଥଣ୍ଡା କାଶ ଟିକେ ଦୂର ହେବ। ଆଉ ଏତିକି କହିବି, ଏତେ କାଶ ହେଉଛି।
ଆଉ କିଛି କହିପାରୁନି। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଆସୁଥିବା ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଏଇଠି ଭିଡ଼ିଓକୁ ଏଣ୍ଡ କଲି। ନମସ୍କାର।